ନମସ୍କାର ପିଲାମାନେ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି OSSC excise sub inspector ଏକ୍ଜାମର important question answer ନେଇକି ଆସିଛି ଆପଣମାନଙ୍କର ଜେନେରାଲ ନଲେଜ ସେକ୍ସନରୁ, ଜିଏସ୍ରୁ। ତ ଜିଏସ୍ ସେକ୍ସନ ପାଇଁ ଆପଣମାନଙ୍କର ଏଇଟା ଉଦ୍ଦିଷ୍ଟ। ଆପଣମାନଙ୍କର ଏଇ ବର୍ଷ ସିଲାବସ୍ରେ କୁହାହେଇଛି 25ଟା ଓଡ଼ିଆ, 25ଟା ଇଂଲିଶ ଆଉ 50ଟା ଜିଏସ୍ରୁ ଆସିବ। କିନ୍ତୁ ଗଲାଥର ଆପଣମାନଙ୍କର ଏକ୍ଜାମରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ ଯଦି ପ୍ଲେଲିଷ୍ଟରେ, ସେଥିରେ ଆପଣମାନଙ୍କର ଇଂଲିଶରୁ ଆପଣମାନଙ୍କର ଆସିଥିଲା 25ଟା, ଓଡ଼ିଆ ଗ୍ରାମାରରୁ ଆସିଥିଲା 25ଟା, ଜିକେରୁ ଆସିଥିଲା 26ଟା, 12 କ୍ୱାଣ୍ଟିଟେଟିଭ୍ ଆଉ 12 ରିଜନିଂ ଆସିଥିଲା ପ୍ରିଭିୟସ୍ ଇୟର୍ 2021 ପେପରରେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଏକ୍ଜାମରେ। ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଆପଣମାନଙ୍କୁ କୋଶ୍ଚିନ୍ ପେରିଫେରିରେ ବି କରିବି। ତ ଅଲରେଡ଼ି ତିନିଟା ପାର୍ଟ ଦେଇସାରିଛି, ଏଇଟା ହେଉଛି ଫୋର୍ଥ ନମ୍ବର ପାର୍ଟ ପିଲାମାନେ। I Hope, ମୁଁ ଆଶା କରୁଛି ଆପଣମାନେ ଭଲସେ ପ୍ରିପାରେସନ୍ ସବୁ କରୁଥିବେ। ତ ଦେଖିଦେବା ଆପଣମାନଙ୍କର, in which Indian state or UT famous Ambubachi festival is celebrated? ତ ମୁଁ ଆପଣଙ୍କୁ ଏଇଟା ସିଲାବସ୍ ଅନୁସାରେ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି ଆପଣମାନଙ୍କର। ତ ଏଇଟା ଆପଣମାନଙ୍କର ଆସାମ ହେଇଯିବ। ଆସାମରେ ଆମ୍ବୁବାଚି ଫେଷ୍ଟିଭାଲଟା ସେଲିବ୍ରେଟେଡ୍ କରାହୁଏ, ଫେମସ୍ ଅଛି, ଆପଣମାନେ ଜାଣିଥିବେ। ଆଉ ଆସାମରେ କ'ଣ କ'ଣ ଆପଣମାନଙ୍କର ନ୍ୟାସନାଲ୍ ପାର୍କ ରହିଲା, କ'ଣ କ'ଣ ଅଛି, ସେସବୁ ବି ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ। ତ ଭଲସେ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ କଟ୍ ଅଫ୍ ମାର୍କ ଦେଖିଥିବେ ଆପଣମାନେ, ଭିଡ଼ିଓ ପ୍ଲେଲିଷ୍ଟରେ ବି ଦେଖିପାରିବେ, ହାଇ କଟ୍ ଅଫ୍ ମାର୍କ ଯାଉଛି। Which institution has launched ATL app development module for school children across the country? ତ ମନେ ରଖିବେ, ଏଇଟା ନୀତି ଆୟୋଗ। ନୀତି ଆୟୋଗର ହେଡ୍ ହେଉଛନ୍ତି ପିଏମ୍ ଆମର ନରେନ୍ଦ୍ର ମୋଦି। ମନେ ରଖିଥିବେ, ନୀତି ଆୟୋଗର ହେଡ୍ ଆପଣମାନଙ୍କର ଅଛି। ଏଇଟା ଆପଣଙ୍କର ପ୍ଲାନିଂ କମିଶନକୁ ଚେଞ୍ଜ କରିକି ଆସିଛି, ଆପଣମାନେ ମନେ ରଖିଥିବେ। ତାପରେ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲର ବି ପିଏମ୍ ହେଡ୍, ମନେ ରଖିଥିବେ ପିଲାମାନେ। ଆଉ ଦେଖିକି ଯାଇଥିବେ ଆପଣମାନଙ୍କର ନୀତି ଆୟୋଗର ଏବେ କେତେ ନମ୍ବର ର୍ୟାଙ୍କ କେଉଁଥିରେ ଅଛି ଦେଇଛି, ସେ ପବ୍ଲିଶ କରିଛି। ATL Tinkering Marathon is conducted by which organization? ତ ମନେ ରଖିଥିବେ, ଏଇଟା ଅଟଲ ଇନୋଭେସନ୍ ମିଶନ ହେଇଯିବ, ଅପସନ୍ ସି ହେଇଯିବ ପିଲାମାନେ। ତ ଏଇଟା ଦେଖିକି ଦେଇଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which organization has decided to charge additional user fee from passengers? ତ ମନେ ରଖିଥିବେ, ଏଇଟା ଇଣ୍ଡିଆନ୍ ରେଲୱେଜ୍ ହେଇଯିବ ପିଲାମାନେ। ଇଣ୍ଡିଆନ୍ ରେଲୱେଜ୍ର ନ୍ୟୁ ଆପ୍ଲିକେସନ୍ ଗୁଡ଼ା ସବୁ ଦେଖିକି ଯାଇଥିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତାପରେ ନେକ୍ସଟ ଦେଖିଦେବା ଆମେ, Central Mine Planning and Design Institute is a subsidiary of which PSU of India? ତ ଏଇଟା କୋଲ୍ ଇଣ୍ଡିଆ ହେଇଯିବ। ତ ଏବେଠୁ ସବୁ ପ୍ରତିଦିନ ଏକ୍ସାଇଜ୍ ପାଇଁ ଗୋଟେ ଗୋଟେ ଜିକେର ନେଇକି ଆସିବି, ଆଉ ଅଲଗା ସବୁ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ପାଇଁ ବି ନେଇକି ଆସିବି ଆପଣମାନଙ୍କ ପାଇଁ, ଏକ୍ଜାମ୍ ଯେମିତିଆ ରେ ଆପଣମାନଙ୍କର କୋଶ୍ଚିନ୍ ଆସିବ ସେଇଭଳିଆ। Which state government recently launch the Reading Mission initiative for students? ତ ରିଡ଼ିଂ ମିଶନ ଇନିସିଏଟିଭ୍ ଆପଣମାନଙ୍କର ହରିୟାଣାରେ ହେଇଛି ପିଲାମାନେ, ମନେ ରଖିଥିବେ, ଅପସନ୍ ସି ହେଇଯିବ। ଖଟ୍ଟର ଅଛନ୍ତି ସେଥିରେ ଏବେ ଆପଣମାନଙ୍କର ସିଏମ୍। ତାପରେ ନେକ୍ସଟ ଗଭର୍ଣ୍ଣର ବି ଦେଖିକି ଯାଇଥିବେ, କେଉଁ ଷ୍ଟେଟ୍ରେ କେଉଁଠି କିଏ କିଏ ଅଛନ୍ତି ଆଉ ଚେଞ୍ଜ ହେଇଛନ୍ତି। What is the name of the internship program launched to provide internship opportunity to fresh graduate in all urban local bodies? ତ ମନେ ରଖିଥିବେ, ଏବେ ଜାମ୍ମୁ କାଶ୍ମୀରରେ ବି ଆପଣମାନଙ୍କର ଏଲଜି ଚେଞ୍ଜ ହେଇଛନ୍ତି, ସିହ୍ନା ଆସିଛନ୍ତି, ମନେ ରଖିଥିବେ। ତ ସେସବୁ ଦେଖିକି ଯାଇଥିବେ। ଚାମ୍ପିୟନ ଆପ୍ଟା ଗୋଟେ ଏକ୍ଜାମରେ ଆସିଥିଲା। ଚାମ୍ପିୟନ ଆପ୍ଟା ରିଲେଟେଡ୍ ଟୁ କ'ଣ ହେବ ମୋତେ କୁହନ୍ତୁ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଟୁଲିପ୍, ମନେ ରଖିଥିବେ ପିଲାମାନେ, ଅପସନ୍ ବି ହେଇଯିବ। ମୋତେ ଚାମ୍ପିୟନଟା କୁହନ୍ତୁ କ'ଣ ୟାର, କମେଣ୍ଟ ସେକ୍ସନରେ ଦିଅନ୍ତୁ ଯେତେ ଜଣ ବି ପ୍ରିପାରେସନ୍ ହେଉଛନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି ପିଲାମାନେ, ମୁଁ ଜାଣିପାରିବି କେତେ ଜଣ ପ୍ରିପାରେସନ୍ କରୁଛନ୍ତି। Who was the first Saka king in India? ତ ମନେ ରଖିଥିବେ, first Saka king in India କିଏ ଅଛନ୍ତି ନା ମୋଗା। ସାକା ଏରା ଜାଣିଥିବେ, 78 ଏଡି ପିଲାମାନେ। ତାପରେ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିକି ଯାଇଥିବେ, କେଉଁଠି କ'ଣ ହେଇଥିଲା ଆପଣମାନଙ୍କର କଳିଙ୍ଗ 262, ମନେ ରଖିଥିବେ, 60 62 ଅପସନ୍ ଦେଖିକି କରିବେ। ତାପରେ who among the following built the Gommateshwara statue of Shravanabelagola? ତ ମନେ ରଖିଥିବେ, ଏଇଟା ଚନ୍ଦ୍ରମୁଣ୍ଡରାୟ ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ ଏଇଗୁଡ଼ା ସବୁ ଦେଖିକି ଯାଇଥିବେ, ଖାରବେଳ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ ଆସିଥିଲେ, କେଉଁ କେଉଁ ଆଖ୍ୟା ମିଳିଛି କାହାକୁ, କେଉଁ ଟାଇମ୍ରେ ଗୋଲ୍ଡ କଏନ୍ ଇସ୍ୟୁ ହେଇଥିଲା କେଉଁଠି, ସେସବୁ ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ। Which of the following rulers the Delhi Sultanate abolish the Iqtas? ଇକ୍ତାସ ସିଷ୍ଟମଟା ଦିଲ୍ଲୀ ସଲତନତରେ କେଉଁ ରୁଲରଟା ଆବୋଲିସ୍ କରିଥିଲା? ତ ମନେ ରଖିଥିବେ, ଏଇଟା ଆଲାଉଦ୍ଦିନ ଖିଲଜି ହେଇଯିବ। ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, ତ ଏଇଟା ଦେଖିକି ଯାଇଥିବେ। ତାପରେ କେଉଁ କେଉଁ ଗୁଡ଼ା କେଉଁ ବାବରନାମା, ଏଇସବୁ ବୁକ୍ ଗୁଡ଼ା ଦେଖିକି ଯାଇଥିବେ, କିଏ କେଉଁଟା ଲେଖିଥିଲା। The silver coin which of the introduce by Sher Shah and continue by the Mughals was? ତ ରୂପୈୟା ହେଇଯିବ। ଏଇଟା ବି ଏକ୍ଜାମ୍ରେ ଆସିଥିଲା, OSSC ଏକ୍ଜାମ୍ରେ। ତ ଭଲସେ ପ୍ରିପାରେସନ୍ କରିକି ଯାଇଥିବେ ପିଲାମାନେ। ତ in which year split in All India Trade Union Congress took place? ତ ମନେ ରଖିଥିବେ, 1929ରେ ହେଇଥିଲା ଆପଣମାନଙ୍କର All India Trade Union Congress ଆପଣମାନଙ୍କର ସ୍ପ୍ଲିଟ୍ ହେଇଥିଲା, ମନେ ରଖିଥିବେ ପିଲାମାନେ। ଆଉ ଗୋଟେ ଆପଣଙ୍କର ପୂର୍ଣ୍ଣ ସ୍ୱରାଜ 1929ରେ ଲାହୋରଠାରେ ଜବାହରଲାଲ ନେହେରୁ କରିଥିଲେ, ଏଇଟା ବି ମନେ ରଖିଥିବେ। ଆଉ କଂଗ୍ରେସର କିଛିଟା କହିଦେଉଛି। 1885ରେ ହେଇଥିଲା, ଡବ୍ଲ୍ୟୁ ସି ବାନାର୍ଜୀ ପିଲାମାନେ ମନେ ରଖିଥିବେ, 72 ମେମ୍ବର ଥିଲେ, ବମ୍ବେଟାରେ ହେଇଥିଲା। ମନେ ରଖିଥିବେ କେଉଁ ଇୟରରେ କେଉଁଠି ପ୍ରେସିଡେଣ୍ଟ ହେଉଛନ୍ତି ଫାଷ୍ଟ ମୁସଲିମ, ବଦରୁଦ୍ଦିନ ତୈୟବଜୀ ଥିଲେ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କଂଗ୍ରେସର। ମନେ ରଖିଥିବେ, ଏନି ବେସେଣ୍ଟ ଫାଷ୍ଟ ବିଦେଶୀ ମାନେ ଇଣ୍ଡିଆନ୍ କଂଗ୍ରେସର ଥିଲେ ମହିଳା। ଆଉ ଯଦି ଭାରତୀୟ ମହିଳା ପଚାରିଲେ ସରୋଜିନୀ ନାଇଡୁ 1925 ଆଉ ଏନି ବେସେଣ୍ଟ 1917, ଏସବୁ ଦେଖିକି ଯାଇଥିବେ। ତାପରେ where did Surendranath Banerjee found Indian National Conference in 1884? ତ ଏଇଟା କୋଲକାତାରେ ଆପଣମାନଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ ଦ୍ୱାରା ଫାଉଣ୍ଡେଡ଼ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କନଫରେନ୍ସ, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, the Mitra Mela was founded by whom? ତ ଏଇଟା 1899 କିଏ କରିଥିଲା ମିତ୍ର ମେଳା ୱାଜ୍ ଫାଉଣ୍ଡେଡ଼? ତ ବିଡ଼ି ସାବରକର। ବିଡ଼ି ସାବରକରର ବୁକ୍ ଅଛି, ମନେ ରଖିଥାନ୍ତୁ, ୱାର୍ ଇଣ୍ଡିପେଣ୍ଡେନ୍ସ 1857 ବୁକ୍ ଗୁଡ଼ା ମନେ ରଖିକି ଯାଇଥିବେ। ତାପରେ ଆମ୍ବେଦକରର ମନେ ରଖିଥାନ୍ତୁ ମୁକ ନାୟକ, ଆଉ ଗୋଟେ ବହିଷ୍କୃତ ଭାରତ। ଗାନ୍ଧିଜୀଙ୍କର ମନେ ରଖିଥିବେ A Truth My Life My Truth ଗୋଟେ ବହି ଅଛି, ମନେ ରଖିକି ଯାଇଥିବେ। ତାପରେ ନେକ୍ସଟ ଦେଖିବା, through which of the following state Chambal River does not ପଚାରିଛି ପିଲାମାନେ, ଡଜ୍ not ପଚାରିଛି, ତ ସବୁବେଳେ ହଡ଼ବଡ଼େଇବେନି। ତ ଏଇଟା ଗୁଜୁରାଟ ହେଇଯିବ। ବାକି ସବୁ ଆପଣମାନଙ୍କର ମ୍ୟାପ୍ ଦେଖିବେ ତ ଜାଣିପାରିବେ ଭାରତର, ତ ଦେଖିକି ଯାଇଥିବେ ସବୁ। Sirhind Canal is located which river? ତ ମନେ ରଖିଥିବେ ଏଇଟା ସତଲେଜ ହେଇଯିବ। ସତଲେଜ ରିଭରରେ ସିରହିନ୍ଦ କେନେଲଟା ଲୋକେଟେଡ୍ ଅଛି ପିଲାମାନେ, ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା, which of the following is an alkaline earth metal? ତ ମନେ ରଖିଥିବେ ଏଇଟା କ୍ୟାଲସିୟମ୍ ହେଇଯିବ ପିଲାମାନେ, ଅପସନ୍ ଡି। ତାପରେ ନେକ୍ସଟ ଦେଖିବା, the plant hormones auxin is basically a dash। କ'ଣ ଆପଣଙ୍କର ୱିକ୍ ଅର୍ଗାନିକ୍ ଏସିଡ୍ ହେଇଯିବ ପିଲାମାନେ। ଏଇଟା ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା ପଲିଟିର, right to vote can be place in which among the following categories? ତ ଏଇଟା ଲିଗାଲ ରାଇଟ୍ଟା ଆପଣମାନଙ୍କର ମନେ ରଖିଥିବେ, ଏଇଟା ଆପଣଙ୍କର ରାଇଟ୍ ଟୁ ଭୋଟ୍ଟା। ତାପରେ ନେକ୍ସଟ ଦେଖିବା, which among the following is also known as lengthiest amendment to Indian Constitution? ତ ମନେ ରଖିଥିବେ ଏଇଟା 42 ହେଇଯିବ ପିଲାମାନେ। ତାପରେ ନେକ୍ସଟ ଦେଖିବା, which among the following article Constitution of India deals with provision of trafficking in human beings? ତ ଏଇଟା 23 ହେଇଯିବ ଆର୍ଟିକଲ। 21ଟା ଜାଣିଥିବେ, 21 ଆର୍ଟିକଲଟା ଆପଣଙ୍କର life and personal liberty। 21 ଏଟା ହେଉଛି ରାଇଟ୍ ଟୁ ଏଜୁକେସନ୍। 22ଟା ହେଉଛି ଆପଣମାନଙ୍କର ସର୍ଟନ୍ କେସେସ୍ରେ ଆପଣଙ୍କର ଯେଉଁ ଆରେଷ୍ଟ କରାହୁଏ ତା ପାଇଁ। ଆଉ 23ଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ, ଆଉ 24ଟା ହେଉଛି ଚାଇଲ୍ଡ ଲେବର। ପିଲାମାନେ ମନେ ରଖିକି ଯାଇଥିବେ। ତ ଏଇଟା ଅପସନ୍ ସି ହେଇଯିବ, ଆର୍ଟିକଲ 23। ଦେନ୍ ନେକ୍ସଟ ଦେଖିବା, which of the following is an ex situ mode of wildlife conservation? ତ ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, ହୋମ୍ ଗାର୍ଡେନ୍ସ ହେଇଯିବ ଏଇଟା ଆପଣମାନଙ୍କର ଏକ୍ସ ସିଟୁ, ଆପଣମାନଙ୍କର ଅପସନ୍ ବି। ଦେନ୍ ନେକ୍ସଟ ଦେଖିବା, the Orang National Park ONP is located in which state? ତ ମନେ ରଖିଥିବେ ଏଇଟା ଆସାମରେ ଅଛି ପିଲାମାନେ, ଅପସନ୍ ଡି। ତ thanks for watching this ପିଲାମାନେ। ତ ଏତିକି ଥିଲା ପାର୍ଟ 4। ତ ଭଲ ଲାଗିଲା ଯଦି ଲାଇକ୍ କରିବାକୁ ଭୁଲିବେନି। ଯେତେ ଜଣ ବି ପ୍ରିପାରେସନ୍ କରୁଛନ୍ତି ଲାଇକ୍ ଦେଇଦେବେ, 5ଟା ଲାଇକ୍ ଦେଇଦେବେ ପିଲାମାନେ। ଆଉ PDF ଦରକାର ଯଦି ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ଭଲସେ ପ୍ରିପାରେସନ୍ କରନ୍ତୁ। ୟାର ପାର୍ଟ ଫିଫ୍ଥ ନେଇକି ଆସିବି, ଆଉ ଡେଲି ଗୋଟେ ଗୋଟେ ପାର୍ଟ ଜିକେ ରିଲେଟେଡ଼ ମୁଁ ଦେବି। ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଭଲ ଲାଗିଲା ଯଦି। ତ ଭଲସେ ପ୍ରିପାରେସନ୍ କରନ୍ତୁ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ପାର୍ଟ, ପାର୍ଟ ଫିଫ୍ଥରେ। Thank you.